ଓମ୍ କ୍ଳିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। 24 ଗୁରୁର ଦ୍ୱିତୀୟ ଗୁରୁ ହେଉଛି ବାୟୁ। ଦ୍ୱିତୀୟ ଭାଗରେ ବାୟୁଠାରୁ ଆମେ କ'ଣ ଶିକ୍ଷା କଲେ, ସେ କଥା ଆମେ ଭାଗବତ ପ୍ରମାଣରୁ ଜାଣିବା। ଏଠାରେ ବାୟୁଠାରୁ ଯେଉଁ ମହତ ଶିକ୍ଷା ଆମେ ଅବଧୂତ ଦତ୍ତାତ୍ରେୟ ଶିକ୍ଷା ଲାଭ କରିଛନ୍ତି, ତାହାକୁ ଏଠାରେ ଆମେ ଜାଣିବା। ଆସନ୍ତୁ ଜାଣିବା ଯେ ବାୟୁଠାରୁ ଆମେ କି ଶିକ୍ଷା ଲାଭ କରିବା ବା ଦତ୍ତାତ୍ରେୟ କି ଶିକ୍ଷା ଲାଭ କରିଛନ୍ତି। ଦତ୍ତାତ୍ରେୟ ବାୟୁର କାର୍ଯ୍ୟ ଅନୁସାରେ ତାଠାରୁ ଦୁଇ ପ୍ରକାରର ଶିକ୍ଷା ଲାଭ କରିଛନ୍ତି। ପ୍ରଥମରେ ପ୍ରାଣବାୟୁ ରୂପରେ ପ୍ରାଣୀର ଶରୀର ମଧ୍ୟକୁ ପ୍ରବେଶ କରି ତାର ଜୀବନ ରକ୍ଷା କରେ ପ୍ରାଣବାୟୁ। ଦ୍ୱିତୀୟରେ ବହିର୍ବାୟୁ ରୂପରେ ବହିର୍ବାୟୁ ସର୍ବତ୍ର ପୂରି ରହି ଉଦ୍ଭିଦକୁ ବଞ୍ଚାଇ ରଖେ ଓ ପ୍ରବାହିତ ହୋଇ ପରିବେଶକୁ ପ୍ରଦୂଷଣ ମୁକ୍ତ କରେ। ପ୍ରାଣବାୟୁ ଶରୀରର ମଧ୍ୟରେ ସ୍ୱାଧୀନ ଭାବରେ ପ୍ରବାହିତ ହୋଇ ଶରୀରର ପ୍ରାଣ କାର୍ଯ୍ୟ ସମ୍ପାଦନ କରେ। ତାହା ଶରୀର ମଧ୍ୟରେ ସଞ୍ଚାରିତ ହେଉଥିଲେ ମଧ୍ୟ ଶରୀର ସହିତ ତା'ର କୌଣସି ସମ୍ପର୍କ ନଥାଏ। ତାହା ଶରୀର ସହିତ ଜଡ଼ିତ ନ ହୋଇ ତାକୁ ଜୀବନ ଧାରଣ କରିବାରେ ସାହାଯ୍ୟ କରେ। ଏହି କଥାରୁ ପ୍ରାଣବାୟୁରୁ ଆମେ ଏଇଭଳି ଶିଖିଲେ ଯେ ବିଦ୍ୱାନ ବ୍ୟକ୍ତି ପ୍ରାଣବାୟୁ ପରି ନିଜକୁ ଅନ୍ୟଠାରୁ ଦୂରେଇ ରଖି ତାହା ସହିତ ସମ୍ପର୍କ ସ୍ଥାପନ କରେ ଓ ତାକୁ ସାହାଯ୍ୟ ମଧ୍ୟ କରେ। ଏପରିକି ନିଜର ଇନ୍ଦ୍ରିୟମାନଙ୍କ ଠାରୁ ଦୂରେଇ ରହି ସମସ୍ତ ଇନ୍ଦ୍ରିୟ କାର୍ଯ୍ୟ ସମ୍ପାଦନ କରେ। ସେ ଅନ୍ୟର ସାହାଯ୍ୟ ନ ନେଇ ପ୍ରାଣବାୟୁ ପରି ନିଜ କର୍ମରେ ସନ୍ତୁଷ୍ଟ ରହେ। ସେ ରୂପରସାଦି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ପ୍ରତି ଲାଳସା ରଖେ ନାହିଁ। ଆଉ ମଧ୍ୟ ଯେଉଁ କାର୍ଯ୍ୟ ଦ୍ୱାରା ତା'ର ଜ୍ଞାନ ଲାଭ ହୁଏ, ଜ୍ଞାନ ଭ୍ରଷ୍ଟ ହୁଏ ନାହିଁ, ସେହି କାର୍ଯ୍ୟ ପ୍ରତି ମନୋନିବେଶ କରେ। ବାୟୁ ବିଭିନ୍ନ କାର୍ଯ୍ୟରେ ଜଡ଼ିତ ହୋଇ ମଧ୍ୟ ସେହି କାର୍ଯ୍ୟଗୁଡ଼ିକର ଗୁଣଦୋଷରୁ ମୁକ୍ତ ରହି ସ୍ୱାଧୀନ ଭାବରେ ପ୍ରବାହିତ ହୁଏ। ଉଦାହରଣ ସ୍ୱରୂପ, ବାୟୁ ନାଳ ନର୍ଦ୍ଦମା ଓ ପୁଷ୍ପ ଆଦିରୁ ସୁଗନ୍ଧ ଦୁର୍ଗନ୍ଧମାନ ଗ୍ରହଣ କରି ଅନ୍ୟ ସ୍ଥାନକୁ ବହି ନିଏ। ହେଲେ ତାହା ସେଗୁଡ଼ିକର ଭଲମନ୍ଦ ଗୁଣକୁ ଗ୍ରହଣ ନ କରି ସର୍ବଦା ନିର୍ମଳ ରହେ। ସେହିପରି ଆମେ ଆତ୍ମଜ୍ଞାନ ଲାଭ କରିବାକୁ ଚାହିଁଲେ ଆମର ଚକ୍ଷୁ କର୍ଣ୍ଣାଦି ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ସମସ୍ତ ସାଂସାରିକ କାର୍ଯ୍ୟରେ ଲିପ୍ତ ହୋଇ ମଧ୍ୟ ସେଗୁଡ଼ିକ ପ୍ରତି ଆସକ୍ତ ନ ରଖି ସେଥିରୁ ଦୂରେଇ ରହିବା ଉଚିତ। ବାୟୁ ଭୂପୃଷ୍ଠରେ ମୁକ୍ତ ଭାବରେ ପ୍ରବାହିତ ହୁଏ। ତାହା ପୃଥିବୀକୁ ଆଶ୍ରୟ କରି ରହିଥିଲେ ମଧ୍ୟ ନିଜ ଧର୍ମରୁ ବିଚଳିତ ନ ହୋଇ ତାଠାରୁ ନିର୍ଲିପ୍ତ ହୋଇ ରହେ। ସେହିପରି ଆତ୍ମଜ୍ଞାନ ଲାଭ ନିମିତ୍ତ ଆଗ୍ରହୀ ବ୍ୟକ୍ତି ସ୍ଥୂଳ ଶରୀରରେ ଥାଇ ଦେହ ଧର୍ମର ଆଶ୍ରୟ କଲେ ମଧ୍ୟ ବାୟୁ ଯେପରି ନିଜ ଧର୍ମରେ ସ୍ଥିର ରହେ, ସେ ସେହିପରି ଦେହରେ ଥାଇ ମଧ୍ୟ ଦେହ ଧର୍ମରୁ ଦୂରେଇ ରହେ। ତେଣୁ ଆମେ ଯଦି ଭଗବତ ଚିନ୍ତାରେ ନିର୍ଲିପ୍ତ ରହିବା କିମ୍ବା ସଂସାର ବନ୍ଧନରୁ ମୁକ୍ତି ପାଇବା ପାଇଁ ଆମେ ଇଚ୍ଛା କରିବା, ତେବେ ବାୟୁର ଏହି ଧର୍ମକୁ ଗ୍ରହଣ କରିବା ଉଚିତ। ବାୟୁର ଏହି ଧର୍ମକୁ ଗ୍ରହଣ କରି ଆମେ କୌଣସି ସାଂସାରିକ ବସ୍ତୁରେ ଆସକ୍ତ ନ ରଖି ତା ସହିତ ନିର୍ଲିପ୍ତ ରହି ସମସ୍ତ କର୍ମ କରିବା। ଯେପରି ବାୟୁ ଯେପରି ସବୁ କାର୍ଯ୍ୟ ପ୍ରାଣୀର ଶରୀର ଭିତରେ ସମ୍ପାଦନ କରେ ଏବଂ ବାହାରେ ମଧ୍ୟ ସମ୍ପାଦନ କରେ, ହେଲେ ସେ କାହା ସହିତ ଲିପ୍ତ ହୋଇ ରହିନଥାଏ। ସେହିପରି ଆମେମାନେ ସମସ୍ତେ ଯେ ସବୁ କର୍ମ କରିବା, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ସହିତ ଜଡ଼ିତ ରହିବା, ହେଲେ କାହା ସହିତ ଲିପ୍ତ ହୋଇ ରହିବା ନାହିଁ। ଯଦି ଲିପ୍ତ ହୋଇ ରହିବା, ତାହେଲେ ଆମର ଆସକ୍ତ ଆସିଯିବ ଏବଂ ବନ୍ଧନରେ ବାନ୍ଧି ହେବା। ସେଥିପାଇଁ ପ୍ରାଣବାୟୁରୁ ଆମେ ଏହି ଶିକ୍ଷା କଲେ କି ଆମେ ସଂସାରରେ ନିର୍ଲିପ୍ତ ରହି ସମସ୍ତ କାର୍ଯ୍ୟ କରିବା ଉଚିତ। ଓಂ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ।